ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲା ମାଲ ନଦୀରେ ମା ଦୁର୍ଗାଙ୍କର ବିସର୍ଜନ ଉତ୍ସବ ଚାଲିଥିବା ବେଳେ ବନ୍ୟା ଜଳରେ ଭାସିଯିବାରୁ 7 ଜଣଙ୍କର ଜୀବନ ଯାଇଛି। ଆଉ ଅନେକ ଲୋକ ଏବେ ବି ନିଖୋଜ ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କୁ ସେଠାକାର ଏକ ପୂଜା କମିଟିର କର୍ମକର୍ତ୍ତାମାନେ ବିସର୍ଜନ କରିବାକୁ ନଦୀକୁ ନେଇ ଆସିଥିଲେ। ତେବେ ଏହି ସମୟରେ ହଠାତ୍ ବନ୍ୟା ଜଳ ଆସିଯିବାରୁ 7 ଜଣ ଭକ୍ତଙ୍କର ଜୀବନ ଯିବା ସହ ଅନେକ ନିଖୋଜ ଥିବାରୁ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି।